ଆମେ ତଦନ୍ତ ହିଁ ଦାବି କରୁଛୁ। ଯିଏକି ମାଷ୍ଟର ମାଇଣ୍ଡ ଅଛି, ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମଧ୍ୟ ଦାବି କରୁଛୁ, ପ୍ରଶାସନକୁ ମଧ୍ୟ ଜଣାଉଛୁ, ଯିଏକି ମାଷ୍ଟର ମାଇଣ୍ଡ ତାଙ୍କୁ ଧରନ୍ତୁ ଆଉ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଅନ୍ତୁ। ଘଟଣା ନ ପୁଲିସ ଆସିଥିଲେ ମଝିରେ, ଭାଇଙ୍କର ଅଫିସର କ'ଣ କିଛି କାଗଜପତ୍ର ସେମାନେ ଯୋଡ଼ାଏ ଧରି ଯାଇଛନ୍ତି ଇନକ୍ୱାରି ପାଇଁ ବୋଲିକିରି
ହଁ,
ଧରି ଯାଇ ଘରକୁ ଆସିଥିଲେ।
ଘରକୁ ଆସିଥିଲେ କି?
ଅଫିସରୁ କାଗଜପତ୍ର କିଛି ଆଣିଲେ, ଘରୁ କାଗଜପତ୍ର ସେମାନେ ବାଛିକିରି କିଛି କାଗଜପତ୍ର ସେମାନେ ନେଇଛନ୍ତି, ଯେଉଁଟାକି ଇନକ୍ୱାରି କରିବା ପାଇଁ ବୋଲିକିରି କିଛି ଡକୁମେଣ୍ଟାରୀ।
ଆଚ୍ଛା, କ'ଣ ଆପଣମାନେ ବି ପୋଲିସ ସହିତ କିଛି ଆଲୋଚନା କଲେଣି?
ହଁ,
ପୋଲିସ କ'ଣ କହୁଛି, କିଛି କ୍ଲୁ ମିଳିଲାଣି କି?
ନାଇଁ ସାର୍, ପୋଲିସ ତ କହୁଛି ଆପଣ ତ ତଦନ୍ତ ଚାଲିଛି, ଆପଣ ଯଥାଶୀଘ୍ର ମିଳିବ ବୋଲିକିରି। ପ୍ରଶାସନ ଉପରେ ଆମର ଭରସା ଅଛି, କିନ୍ତୁ ତଦନ୍ତରେ ବହୁତ ବିଳମ୍ବ ହେଉଛି।
ହଁ।
କ'ଣ ଡକୁମେଣ୍ଟ ନେଇଛନ୍ତି ସବୁ?
ଡକୁମେଣ୍ଟ ଭାଇଙ୍କର ଯେଉଁ କାଗଜପତ୍ର କିଛି ନେଇଛନ୍ତି ସେମାନେ।
ଏବେ କ'ଣ ସରକାରଙ୍କୁ କ'ଣ କହିବେ, ପୋଲିସକୁ କ'ଣ କହିବେ?
ଆମେ ପ୍ରଶାସନକୁ, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ତଦନ୍ତ ଶୀଘ୍ର କରନ୍ତୁ, ଆଉ ଯିଏ ପ୍ରକୃତ ଦୋଷୀ, ଯିଏକି ମାଷ୍ଟର ମାଇଣ୍ଡ ଅଛି, ଏବେ ଯିଏ ତ ଗୁଳି ଚଳେଇଛି ଆମେ ତାକୁ କଥା କହୁନୁ, ଯିଏ ପ୍ରକୃତ ମାଷ୍ଟର ମାଇଣ୍ଡ ଯିଏ ଅଛି ତାକୁ ଧରନ୍ତୁ ଆଉ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଦଣ୍ଡ ଦିଅନ୍ତୁ।
ଆଉ କ'ଣ ଘଟଣା ଦିନ କିଛି ମୋଟିଭ ଯେମିତି ଥିଲା ଭାଇଙ୍କର, କିଛି ବି ସନ୍ଦେହ ହେଉଛି ଆପଣଙ୍କୁ?
ନାଇଁ, ଘଟଣା ଦିନ ଭାଇଙ୍କର କାହିଁକି ତାର 4-5 ଦିନ ଆଗରୁ ମିଶିଥିଲି, 2 ଦିନ ଆଗରୁ ମିଶିଥିଲି, ସେଦିନ ଇଭିନିଂରେ ମଧ୍ୟ ମୁଁ କଥା ହେଇଥିଲି। ଏ ଉପରେ ଭାଇଙ୍କର ମେଣ୍ଟାଲିଟି କୌଣସି ପ୍ରକାର ନାହିଁ, ନର୍ମାଲି ସେ ତ ସାଇଲେନ୍ସଲି କଥାବାର୍ତ୍ତା କରିବେ, ଯେଉଁଟାକି ଆପଣମାନେ ଜାଣିଛନ୍ତି। ସେ କିଛି ରାଗନ୍ତିନି, କିଛି ନାହିଁ, ନର୍ମାଲି କଥାବାର୍ତ୍ତା, କୌଣସି ପ୍ରକାର ଇଏ ନାହିଁ।
କିଛି ବି ସନ୍ଦେହ ସୃଷ୍ଟି ହଉଛି?
କୌଣସି ସନ୍ଦେହ ନାହିଁ। ଭାଇଙ୍କର ମଧ୍ୟ ସେମିତି ଆଟିଚ୍ୟୁଡ଼ରେ କିଛି ପରିବର୍ତ୍ତନ ନଥିଲା, ତାଙ୍କର ଚାଲିଚଳନ ଆଟିଚ୍ୟୁଡ଼, କାହିଁକି ସେ ତାଙ୍କର ଫ୍ୟାମିଲି ଲାଇଫ୍, ପ୍ରଫେସନାଲ୍ ଲାଇଫ୍ ଦୁଇଟା ଅଲଗା ରଖିଥିଲେ। ଯାହା କିଛି ଥିଲା ସେ ଘରେ କାହା ସହିତ ମଧ୍ୟ ସେୟାର କରୁନଥିଲେ ତାଙ୍କର ପ୍ରଫେସନାଲ୍ ଲାଇଫ୍।
ଏବେ ତଦନ୍ତ ହିଁ ଦାବି କରିବେ?
ଆମେ ତଦନ୍ତ ହିଁ ଦାବି କରୁଛୁ, ଯିଏକି ମାଷ୍ଟର ମାଇଣ୍ଡ ଅଛି, ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମଧ୍ୟ ଦାବି କରୁଛୁ, ପ୍ରଶାସନକୁ ମଧ୍ୟ ଜଣାଉଛୁ, ଯିଏକି ମାଷ୍ଟର ମାଇଣ୍ଡ ତାଙ୍କୁ ଧରନ୍ତୁ ଆଉ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଅନ୍ତୁ।
ଭାଇଙ୍କ ସହିତ ଘରକୁ ଆଉ କିଏ କିଏ ଆସନ୍ତି?
ନାଇଁ ସାର୍, ଘରକୁ କୌଣସି ଭାଇ କାହାକୁ ଏଲାଉ କରନ୍ତିନି। ଯିଏକି ତାଙ୍କର ବହୁତ କ୍ଲୋଜେଷ୍ଟ ଆମେ ଫ୍ୟାମିଲି ମେମ୍ବର ହିଁ ଘରକୁ ଏଲାଉ କରନ୍ତି, ଆଉ ବାକି ଯିଏ କଲ୍ କରିବେ କି କ'ଣ କଲେ କୋର୍ଟକୁ ଡାକନ୍ତି, ନହେଲେ ତ ତାଙ୍କ ଚାମ୍ବରକୁ ଡାକନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।